ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ନେଇ ନିର୍ମାଣ ହେବ ଫିଲ୍ମ। ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ରେଞ୍ଜ ରୟାଲ ସିନେ ଲ୍ୟାବ୍ ବ୍ୟାନରରେ ତିଆରି କରାଯିବ ଫିଲ୍ମ। ଫିଲ୍ମର ନାଁ ରହିବ ବୁଲେଟ୍ ରାଜା ପାର୍ସଲ ବୋମା। ଫିଲ୍ମ ନିର୍ମାଣ ପୂର୍ବରୁ ପୋଲିସ ଡିଜିଙ୍କୁ ଭେଟିଛନ୍ତି ଶ୍ରୀଧର। ସେପଟେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପୁଞ୍ଜିଲାଲ ମେହେରଙ୍କୁ ଚାଲିଛି ମାରାଥନ ଜେରା।
ବୁଲେଟ ରାଜା ଚାହିଁଲେ ଦୁଲଦୁଲା। ମୋଷ୍ଟ ପାୱାରଫୁଲ ଅଧ୍ୟାପକ ପୁଞ୍ଜିଲାଲ ମେହେର, ତାଙ୍କ ଭିତରର ପୁଞ୍ଜୀଭୂତ କ୍ରୋଧ ଏମିତି ଭୟଙ୍କର ହେଲା ଯେ ପାର୍ସଲ ବୋମାରେ ନେଇଗଲେ ଦୁଇ ଦୁଇ ଜଣଙ୍କ ଜୀବନ। ପାଟଣାଗଡ଼ ପାର୍ସଲ ବୋମା ଘଟଣାକୁ ନେଇ ନିର୍ମାଣ ହେଉଛି ଓଡ଼ିଆ ଫିଲ୍ମ ବୁଲେଟ ରାଜା ପାର୍ସଲ ବୋମା। ରେଞ୍ଜ ରୟାଲ ସିନେ ଲ୍ୟାବ୍ ବ୍ୟାନରରେ ଫିଲ୍ମ ନିର୍ମାଣ କରିବେ ପ୍ରଯୋଜକ ଶ୍ରୀଧର ମାର୍ଥା। ଏନେଇ ଶୁକ୍ରବାର ଶ୍ରୀଧର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରିଛନ୍ତି।
ମୁଁ ଗୋଟେ ଓଡ଼ିଆ ସିନେମା କରିବି ନିଚ୍ଛକ କାହାଣୀକି ନେଇକି। ଏଇ ଯେଉଁ କାହାଣୀ ବର୍ତ୍ତମାନ ଚାଲିଛି, ଆଉ ଏଥିରେ ବହୁତ ଜିନିଷ ଶିକ୍ଷଣୀୟ ଜିନିଷ ଅଛି। କେମିତି ଚେୟାରକୁ ନେଇକି ଏଠି ଯେଉଁ ଘଟଣା ଘଟୁଛନ୍ତି, ଭଦ୍ରମୁଖା ଲୋକ ଦେଖିବାକୁ ଭଦ୍ରମୁଖା, କିନ୍ତୁ ତା ଭିତରେ ଏତେ ଘଟଣା ଘଟାଉଛନ୍ତି, ତାକୁ ଆପଣ ଟିଭି ଆଉ ପେପର ମାଧ୍ୟମରେ ପଢ଼ିଛନ୍ତି, ମୁଁ ତାକୁ ସିନେମା ମାଧ୍ୟମରେ କରିକି ଦେଖେଇବି ଆଉ ଭଲ ଆକ୍ଟର ନେଇକି ମୁଁ ସିନେମାଟା କରିବି।
ସେ ଏଇ ପାର୍ସଲ ବୋମାକୁ ନେଇକି ବୁଲେଟ୍ ରାଜା ନାଁରେ ଗୋଟେ ଫିଲ୍ମ କରିବା ପାଇଁ ଯାଉଛନ୍ତି। ଇଏ ଫିଲ୍ମରେ ସବୁ ଜିନିଷ ରହିବ ଟୁଇଷ୍ଟ ହେଇକି, ଯେଉଁଟାକି ମନୋଜ ମିଶ୍ର ଏହାର ମୁଖ୍ୟ ଚରିତ୍ରରେ ଅଭିନୟ କରିବେ। ହର ରଥ ମଧ୍ୟ ବି ଅଭିନୟ କରୁଛନ୍ତି। ମାନେ ସବୁକୁ ନେଇକି ଗୋଟେ କାହାଣୀ ଭିତ୍ତିକ ଷ୍ଟୋରି ହେବ, ଯେଉଁଟାକି ବାସ୍ତବଧର୍ମୀ ଚିତ୍ର ହେବ।
ସେପଟେ ପାର୍ସଲ ବୋମାର ଖଳନାୟକ ପୁଞ୍ଜିଲାଲ ମେହେରକୁ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପୁଞ୍ଜିଲାଲକୁ ଜେରା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଅପରାହ୍ନରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ଡିଜି ପ୍ରାୟ 2 ଘଣ୍ଟା ଧରି ପୁଞ୍ଜିଲାଲକୁ ପ୍ରଶ୍ନ କରିଥିଲେ। ଜେରାର ଫୋକସରେ ରହିଛି ବୋମା ବିସ୍ଫୋରଣ ପଛରେ ପୁଞ୍ଜିଲାଲଙ୍କ ବ୍ୟତୀତ ଆଉ କାହାର ହାତ ରହିଛି କି? ପାର୍ସଲ ବୋମା ତିଆରିର କୌଶଳ ସେ ନିଜେ ଶିଖିଥିଲେ ନା ତାଙ୍କୁ କିଏ ଶିଖାଇଥିଲା? ଅଧ୍ୟକ୍ଷ ପଦ ପାଇଁ ପ୍ରତିଶୋଧ ନେଇଥିଲେ ପୁଞ୍ଜିଲାଲ ନା ଏହା ପଛରେ ଆଉ କିଛି କାରଣ ରହିଛି? କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।